ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ଆଜି ଆସି ସମ୍ବଲପୁର ହୁମା ଟେମ୍ପଲ୍ ଭିଜିଟ୍ କରିବା ପାଇଁ। ଆଉ ଏ ଟେମ୍ପଲ୍ ମତଲବ ନଦୀରେ, ମହାନଦୀରେ ବହୁତ ସାରା ମାଛ ଅଛନ୍ତି, ବହୁତ ବଡ଼ ବଡ଼ ମାଛ ଅଛନ୍ତି, ଯେଉଁଟା ଦେଖିକି ମୁଁ ବହୁତ ସକ୍ ହେଇଗଲି। ତାପରେ ଆପଣମାନେ ଡଙ୍ଗାରେ ଟ୍ରାଭେଲ୍ କରି ପହଞ୍ଚିଯିବେ ହୁମା ମନ୍ଦିରର ସ୍ପେସିଆଲିଟି, ମତଲବ ଏହାର ଗୋଟେ ଐତିହାସିକ କାହାଣୀ ଅଛି, ଯେଉଁଟାକି ଦେଖିବା ପାଇଁ। ତ ପ୍ରଥମେ ଆମେ ଡଙ୍ଗାରେ ବସି ଯାଇଥିଲୁ। ଡଙ୍ଗାର ପ୍ରାଇସ୍ ବେଶୀ ନୁହଁ ଆଜ୍ଞା, ମାତ୍ର 30 ଟଙ୍କା ନେଉଛନ୍ତି। ଆଉ ଏଠିକାର ପ୍ରାଇସ୍, ବଜେଟ୍ ବଗେରା ସବୁକିଛି ବହୁତ ବଢ଼ିଆ ଅଛି। ଆଉ ମୁଁ ଡଙ୍ଗାରେ ଫୁଲ୍ ଏନ୍ଜୟ କରିକି ପହଞ୍ଚିଗଲି ସେଠିକାର ରହସ୍ୟମୟ ମନ୍ଦିର ଅଛି ଯେଉଁଟା, ସେଇଟା ଦେଖିବା ପାଇଁ। ମୁଁ ସେଠି ପହଞ୍ଚି ଦେଖିଲି ଯେ ସେଠି ଜଣେ ଏହି ମହାନଦୀରୁ ମାଛ କାଟି ପଥର ହେଇଯାଇଛି, ଯେଉଁଟା ଦେଖିକି ମୋତେ ସକ୍ ଲାଗିଲା। ଏଇଟାର ଗୋଟେ ହିଷ୍ଟୋରିକାଲ ଷ୍ଟୋରି ଅଛି, ହେଲେ ମୁଁ ଜାଣିନି। କିନ୍ତୁ ଏଠି ଜଣେ ମାଛ କାଟିକି ପଥର ହେଇଯାଇଛନ୍ତି। ଏହା ଏକ ଅନବିଲିଭେବଲ୍ ଦୃଶ୍ୟ, ଯେଉଁଟାକି ଦେଖିକି ମୁଁ ସକ୍ ହେଇଗଲି। ଏତେ ବଡ଼ ମା କାଳୀଙ୍କର ମୂର୍ତ୍ତି, ବାବରେ! ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଦିଲରୁ ଲାଇକ୍ କରିବେ ସାଙ୍ଗମାନେ।